ଆଜିଠୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ମୂଲ୍ୟାୟନ। ଆମର +2 ପିଲାମାନଙ୍କର ପ୍ରାକ୍ଟିକାଲ ମୂଲ୍ୟାୟନ ଆଜିଠାରୁ। ପ୍ରାକ୍ଟିକାଲ ରିପୋର୍ଟ ଦାଖଲ ସରିଯାଇଛି, କାଲିଠାରୁ ସରିଯାଇଛି। ଆଜିରୁ ଆରମ୍ଭ ହେବ କ'ଣ? ଯୁକ୍ତ ଦୁଇ ପ୍ରାକ୍ଟିକାଲ ମୂଲ୍ୟାୟନ। କ'ଣ ଅଛି ନ୍ୟୁଜ୍ଟା ଦେଖିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏସ୍ସିର ଯୁକ୍ତ ଦୁଇ ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ। ଏହି ମାସର ଶେଷ ସୁଦ୍ଧା ଆମର ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇବ। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକ୍ରିୟା ଜାରି ରହିଛି। ବୁଧବାର ପ୍ରାକ୍ଟିକାଲ ରେକର୍ଡ ଦାଖଲ ସରିଛି। ଆସନ୍ତାକାଲି ଗୁରୁବାରଠୁ, ମାନେ ଆଜିଠୁ ପ୍ରାକ୍ଟିକାଲ ମୂଲ୍ୟାୟନ ଆରମ୍ଭ ହେବ। ଏ ନେଇ ପରିଷଦ ପକ୍ଷରୁ ମୂଲ୍ୟାୟନ ପଦ୍ଧତି ଜାରି କରାଯିବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ ପାଖାପାଖି 3,80,000 ଛାତ୍ରଛାତ୍ରୀଙ୍କର ପ୍ରାକ୍ଟିକାଲ ମୂଲ୍ୟାୟନ ହେବ। ସେହିପରି ବାଣିଜ୍ୟରେ ପାଖାପାଖି 1 ଲକ୍ଷ, ଧନ୍ଦାମୂଳକରେ 18,000, କଳାରେ ପାଖାପାଖି 3.5 ଲକ୍ଷ ଛାତ୍ରଛାତ୍ରୀଙ୍କର ପ୍ରାକ୍ଟିକାଲ ମୂଲ୍ୟାୟନ ହେବ। ସେହିପରି ପରିଷଦ ପକ୍ଷରୁ କିଛି ଛାତ୍ରଛାତ୍ରୀଙ୍କ ଯୁକ୍ତ ଦୁଇ ପ୍ରାକ୍ଟିକାଲ ନେଇ ସାମାନ୍ୟ କୋହଳ କରାଯାଇଛି। ଯେଉଁ ଛାତ୍ରଛାତ୍ରୀଙ୍କର କୌଣସି ରେକର୍ଡ ନଥିଲା, ସେମାନଙ୍କୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଅଡ଼ିଓ କିମ୍ବା ଭିଡ଼ିଓ କ୍ଲିପ୍ ହ୍ୱାଟ୍ସଆପ୍ରେ ଦେବାକୁ କୁହାଯାଇଛି। ଏସବୁ ବିଷୟରେ ପ୍ରୋଜେକ୍ଟ ପେପର ବ୍ୟବସ୍ଥା ନଥିବାରୁ ଏଭଳି ପଦ୍ଧତି ଆପଣେଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି ଏବଂ ଏ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି।